ଜିଲ୍ଲା ଗୋଲମୁଣ୍ଡା ବ୍ଲକ ତୁମରା ଗାଁ ସିଦ୍ଧି ଶ୍ରୀକ୍ଷେତ୍ରରେ ଶ୍ରୀ ମହାବାହୁଙ୍କ ସ୍ନାନ ଯାତ୍ରା ପାଳିତ ହୋଇଯାଇଛି। ଏହି ପବିତ୍ର ସ୍ନାନବେଦୀ ଉପରୁ ଶ୍ରୀ ମହାବାହୁ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ମହାବେଦୀ ଉପରେ ସ୍ନାନ କରିବା ପାଇଁ ରତ୍ନବେଦୀ ଛାଡ଼ି ସ୍ନାନ ବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ସ୍ନାନ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ। ଆଜି ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କଲେ ମହାବାହୁ। ନୀତି ନିର୍ଘଣ୍ଟ ଅନୁଯାୟୀ ମଙ୍ଗଳାପନ୍ନ ଶେଷ ହେବା ପରେ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ରତ୍ନବେଦୀ ଛାଡ଼ି ସ୍ନାନ ବେଦୀରେ ବିଜେ କରିଥିଲେ ବଳଭଦ୍ର। ପରେ ପରେ ଦେବୀ ସୁଭଦ୍ରା ଓ ଜଗନ୍ନାଥ ରତ୍ନବେଦୀକୁ ପହଣ୍ଡି ବିଜେ କରିଥିଲେ। ଏଠାରେ ମଙ୍ଗଳ ଆରତୀ, ମଇଳମ, ତଡ଼ପ ଲାଗି, ଅଧର ପୋଛା ନୀତି ଆରମ୍ଭ ହୋଇଥିଲା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ତୁମୁରା ଗାଁର ସିଦ୍ଧି ଶ୍ରୀକ୍ଷେତ୍ରରେ ପାଳନ କରାଯାଏ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଏହି ଦିନ ଶ୍ରୀ ଜଗନ୍ନାଥଙ୍କୁ 35 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିବା ବେଳେ 33 ଗରା ଜଳ ବଳଭଦ୍ରଙ୍କୁ ଓ 22 ଗରା ଜଳ ସୁଭଦ୍ରାଙ୍କୁ ଓ 18 ଗରା ସୁବାସିତ ଜଳରେ ସୁଦର୍ଶନଙ୍କୁ ସ୍ନାନ କରାଯାଇଥିଲା। ମହାପ୍ରଭୁ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ ଏହି ଦିନ ଗଜାନନ ବେଶ କରାଯାଇଥିବା ବେଳେ ଦେବୀ ସୁଭଦ୍ରାଙ୍କୁ ଫୁଲଚୂଳ ଚନ୍ଦ୍ରିକା ଓ ଛତ୍ରୀ ନାଗି ବେଶ କରାଯାଇଥିବା ବେଳେ ସୁଦର୍ଶନଙ୍କୁ ଏହି ଦିନ ଚକ୍ର ଲାଗି କରାଯାଏ। ଏହି ଦିନ ତିନି ଧୂପ ବଦଳରେ ଗୋଟିଏ ଧୂପ ଦିଆଯାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏହି ଦିନ 108 ଗରା ସୁବାସିତ ଜଳରେ ସ୍ନାନ କରାଇବା ଦୃଶ୍ୟ ତୁମୁରା ଗ୍ରାମବାସୀ ଦର୍ଶନ କରି ନିଜକୁ ଖୁବ୍ ଭାଗ୍ୟଶାଳୀ ଭାବି ତ୍ରାହି ତ୍ରାହି ଜଗନ୍ନାଥ ଡାକିବା ସହ ଶଙ୍ଖ, ହୁଳହୁଳି, ତାଳ ମୃଦଙ୍ଗର କମ୍ପ ଧ୍ୱନିରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଥିଲା। ଏହି ଦିନ ଅଞ୍ଚଳରୁ ଶତାଧିକ ଭକ୍ତ ପ୍ରଭୁଙ୍କ ସେବା କରିବାର ଦର୍ଶନ ଲାଭ କରି ପ୍ରଭୁ କୃପା ଲାଭ କରିଥିଲେ। ସିଦ୍ଧି ଶ୍ରୀକ୍ଷେତ୍ରର କର୍ତ୍ତା ଭାବେ ତୁଲେଶ୍ୱର ନାୟକ ଓ ତାଙ୍କ ଧର୍ମପତ୍ନୀ ପ୍ରଭୁଙ୍କ ସେବା କରିଥିବା ବେଳେ ମାଧବ ସାହୁଙ୍କ ପତିପତ୍ନୀ, ନିରାକର ସାହୁଙ୍କ ପତି ପତ୍ନୀ, ଜୟ ନାୟକ ଓ ତାଙ୍କ ଧର୍ମପତ୍ନୀ, ବିଶ୍ୱାବସୁ ଶବର, ମାନଗୋବିନ୍ଦ ଶବର ତାଙ୍କ ଧର୍ମପତ୍ନୀ ପ୍ରଭୁଙ୍କ ସେବାରେ ନିୟୋଜିତ ଥିଲେ। ମନ୍ଦିରର ମୁଖ୍ୟ ପୁରୋହିତ ପ୍ରସନ୍ନ କରତଳ ମୁଣ୍ଡ ମାର୍କଣ୍ଡ ଖମାରୀ ପୁରୋହିତ କରିଥିଲେ। ସିନାପାଲିରୁ ଭଜନ କୀର୍ତ୍ତନ ମଣ୍ଡଳୀ ପ୍ରଭୁଙ୍କର ନାମ ଜପିବାର ପରିବେଷଣ ଭାରି ନିଆରା ଲାଗୁଥିଲା। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଉପସ୍ଥିତ ରହି ଜଗତ କଲ୍ୟାଣ ପାଇଁ ଶ୍ରୀ ଜଗନ୍ନାଥଙ୍କଠାରେ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ଏହି ଦିନ ଶତାଧିକ ଶ୍ରଦ୍ଧାଳୁଙ୍କ ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଦେବସ୍ନାନ ପୂର୍ଣ୍ଣିମା ସମାପନ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।